ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମର୍ଣ୍ଣିଂରୁ ଉଠିକି ମୁଁ ତ ଫ୍ରେଶ୍ ହେଇଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି କି 6:15। ତ ଯେହେତୁ ଏବେ ମୌସମ ଟିକେ ଚେଞ୍ଜ ହେଲାଣି, ତ ସେଥିଲାଗି ମର୍ଣ୍ଣିଂରୁ ଦେଖିପାରୁଥିବେ ଟିକେ କୁହୁରା କୁହୁରା ଷ୍ଟାର୍ଟ ହେଇଗଲାଣି ଆଉ ତା ସହିତ ଟିକେ ଟିକେ ଥଣ୍ଡା ଥଣ୍ଡା ବି ଫିଲ୍ ହେଲାଣି। ତ ଆଗରୁ ତ 6ଟାରେ ମାନେ ଖରା ହିଁ ଆସିଯାଉଥିଲା, ତ ଏବେ ଦେଖିପାରୁଥିବେ ପୁରା ମୌସମ ଧୀରେ ଧୀରେ ଚେଞ୍ଜ ହେବାକୁ ଷ୍ଟାର୍ଟ ହେଲାଣି। ଆଉ ତା ସହିତ ମଙ୍କିମାନେ ସକାଳୁ ଆସିକି ତାଙ୍କର ବଦମାସି ଷ୍ଟାର୍ଟ କରିସାରିଲେଣି। ତ ଫ୍ରେଣ୍ଡସ୍, ଗାଁରେ ମୁଁ ଶୁଣିଥିଲି ଆଉ ଫିଲ୍ ବି କରିଥିଲି ଆଉ ତା ସହିତ ବହିରେ ପଢ଼ିଥିଲି, ସକାଳ ହେଲେ କି କାଉର ଆମର ସାଉଣ୍ଡରେ ତ ଆମ ନିଦ ଭାଙ୍ଗିଥାଏ। କିନ୍ତୁ ଏଠି ବରେଲିରେ ପୁରା ହିଁ ଅଲଗା। ଏଠି ମଙ୍କିମାନଙ୍କର ସାଉଣ୍ଡରେ ହିଁ ମୋ ନିଦ ଭାଙ୍ଗେ ଡେଲି ଡେଲି। ଆଉ ଏଇ ମଙ୍କିମାନଙ୍କର ମୁହଁ ଦେଖି ମୋର ସକାଳର ଶୁଭାରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ମୋର ଚିଆ ସିଡ଼୍ ପାଣି ରେଡ଼ି କରିନେଇଥିଲି, ତ ପିଇ ନେଲି। ଏବେ ପିଇ ସାରିବା ପରେ ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ନା ଫ୍ରେଣ୍ଡସ୍, ଆଜି ବି ବନେଇବି ବ୍ରେଡ଼୍ ପକୋଡ଼ା, ଯେଉଁଟା ଟିକେ ୟୁନିକ୍ ଷ୍ଟାଇଲ୍ରେ ବନେଇବି। ଆଉ ସେଥିପାଇଁ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ ଆଳୁକୁ ମାନେ ଭର୍ତ୍ତା ବନେଇକି ରଖିଦେଇଥିଲି। ତ ଏବେ ବେସନର ଗୋଟେ ବ୍ୟାଟର୍ ମାନେ ରେଡ଼ି କରିନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୋ ପାଖରେ ଥିଲା କି ବ୍ରାଉନ୍ ବ୍ରେଡ଼୍, ଯେଉଁଟାକି ନା ଫ୍ରେଣ୍ଡସ୍, ମୋତେ ବ୍ରାଉନ୍ ବ୍ରେଡ଼୍ ବେଶୀ ହିଁ ଭଲ ଲାଗିନଥାଏ ଏମିତି ନର୍ମାଲ୍ ସାଣ୍ଡୱିଚ୍ ବଗେରା ବନେଇକି ଖାଇବା ପାଇଁ। ତ ସେଥିଲାଗି ମୁଁ ଟ୍ରାଏ କରିକି ନା ମୁଁ ମାନେ ଏମିତି ପକୋଡ଼ା ଫକୋଡ଼ା ବନେଇକି ଖାଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ତାକୁ ମୁଁ ଗ୍ଲାସ୍ ସାହାଯ୍ୟରେ ଗୋଟେ ରାଉଣ୍ଡ ସେପ୍ର କଟ୍ କରିନେଲି। ତ କଟ୍ କରିସାରିବା ପରେ ଏଥିରେ ମୁଁ ଆଳୁର ଷ୍ଟଫିଂକୁ ଏଠି ଦେଉଛି। ଆଉ ଆଳୁର ଷ୍ଟଫିଂକୁ ଦେଇକି ପୁଣି ତା ଉପରେ ଆଉ ଗୋଟେ ବ୍ରେଡ଼୍କୁ ରଖି ନେଉଛି। ତ ତାପରେ ମୁଁ ବେସନ ବ୍ୟାଟର୍ ଆଡ଼୍ କରିବି। ତ ଏଥିରୁ ମୁଁ ଦୁଇଟା ହିଁ ରେଡ଼ି କରିଛି, ଯାହାକି ଗୁନୁ ମାମା ଗୋଟେ ନେବେ ଆଉ ତା ସହିତ ଗୋଟେ ମୁଁ ହିଁ ଖାଇବା ପାଇଁ। ତ ସେଥିଲାଗି ତ ଏଇଟା ତ ବେଶୀ ବି ଖାଇ ହେଉନି, ଆଉ ବେଶୀ ବି ଖାଇଲେ ନା ପେଟ ଭରି ହେଇଯାଇଥାଏ, ତ ସେଥିଲାଗି ମୁଁ ବେଶୀ ହିଁ ବନେଇନି। ତ ଏବେ ବେସନର ବ୍ୟାଟର୍ ଏବେ ଆଡ଼୍ କରିନେଲି ଆଉ ତା ସହିତ ତେଲକୁ ବି ଗରମ କରି ରଖିଥିଲି। ତ ଏବେ ତେଲ କଢ଼ାଇରେ ନା ଫ୍ରେଣ୍ଡସ୍, ମାନେ ତେଲ ଗରମ ହେଇଯିବା ପରେ ଏବେ ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଥିଲି। ତାପରେ ତାକୁ ଏବେ ଓଲଟ ପାଲଟ କରିନେଉଛି। ତ ଏହାର କଲର୍ ହାଲକା ଟିକେ ଚେଞ୍ଜ ହେଲା ପରେ ତାକୁ ମୁଁ ବାହାର କରିନେବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ଯେଉଁଟାକି ବ୍ରେଡ଼୍ ଚପ୍। ଆଉ ଏବେ ମୁଁ ଆକୁ ଗୋଟେ ନା ଫ୍ରେଣ୍ଡସ୍, ଫଏଲ୍ ପେପରରେ ଏବେ କଭର୍ କରିନେଉଛି। ମୁଁ ତ ଯେବେ ବି ଗୁନୁ ମାମାଙ୍କୁ ଟିଫିନ୍ ବକ୍ସ ଦେଇଥାଏ, ଫଏଲ୍ ପେପର୍ ହିଁ ୟୁଜ୍ କରେ। ଫଏଲ୍ ପେପର୍ କିମ୍ବା ବଟର୍ ପେପର୍, ତ ଏମିତି ହିଁ ୟୁଜ୍ କରେ। ଆଉ ବଟର୍ ପେପର୍ ଯେହେତୁ ସରିଯାଇଛି, ତ ଫଏଲ୍ ପେପର୍ ୟୁଜ୍ କରୁଛି। ଆଉ ଫଏଲ୍ ପେପର୍ ଦେବା ଦ୍ୱାରା ନା ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତି ହିଁ ଗରମ ହେଇକି ରହୁଛି। ତ ଫାଇନାଲି ଏଇଠି ମୁଁ ଟମାଟୋ କେଚପ୍ ବି ଦେଇଦେଇଛି। ତ ମୁଁ ଟିଫିନ୍ ବକ୍ସ ଏବେ ରେଡ଼ି କରିନେଉଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ ଫ୍ରାଏ କରିକି ରଖିଥିଲି ମଖାନା, ଯେଉଁଟାକି ଗୁନୁ ମାମାଙ୍କର ସବୁଠୁ ଫେଭରେଟ୍, ତ ସେଇଟାକୁ ବି ଗୋଟେ ଛୋଟ ଟିଫିନରେ ରେଡ଼ି କରିନେଲି। ତ ଏବେ ରେଡ଼ି କରିନେଲି ଗୁନୁ ମାମାଙ୍କର ଲଞ୍ଚ ବକ୍ସଟି। ତ ଟିଫିନ୍ ବକ୍ସକୁ ରେଡ଼ି କରିସାରିବା ପରେ ତାପରେ ଗୁନୁ ମାମାଙ୍କୁ ମୁଁ ଉଠେଇକି ଏବେ ଫ୍ରେଶ୍ କରେଇକି ଆଉ ବ୍ରେକଫାଷ୍ଟ ବି କରେଇ ସାରିଲିଣି। ଆଉ ତା ସହିତ ତାଙ୍କୁ ରେଡ଼ି ବି କରେଇ ସାରିଲିଣି, ଯାହାକି ସ୍କୁଲ ଯିବା ପାଇଁ। ଆଉ ଯେହେତୁ ଏବେ ମାନେ ଅଟୋ ଆସିନି, ତ ସେଥିଲାଗି ସେ ଏବେ ବସିକି ଏଠି ଗେଲ ହେଉଛନ୍ତି। ଆଉ ସ୍କୁଲ ଯିବା ପୂର୍ବରୁ ସେ ଏମିତି ମାନେ ରେଡ଼ି ହେଇସାରିଲା ପରେ ଡେଲି ଟିକେ ଗେଲ ହେଇଥାଏ, ତାପରେ ସେ ବାହାରିକି ଯାଇଥାଏ। ତ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ମୁଁ ବାହାରିଲି ମୋର ମର୍ଣ୍ଣିଂର ରୁଟିନ୍କୁ କମ୍ପ୍ଲିଟ୍ କରିବା ପାଇଁ। ସେଇ ରୁଟିନ୍ ଭିତରେ ନା ମୋର ଗୋଟେ ଚା ବନେଇବା ଆଉ ଚା ପିଇବା ସେଇ ରୁଟିନ୍ ଭିତରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ମୁଁ ଆଉ ବେଶୀ କିଛି ଲେଟ୍ ନ କରିକି ଏବେ ମୋ ପାଇଁ ଟିକେ ବନେଇଲି ଚା। ତ ଚାକୁ ବନେଇ ସାରିବା ପରେ ତ ଏବେ ମୁଁ ମୋର ଫେଭରେଟ୍ ଜାଗାକୁ ଚାଲିଲି ଆଉ ସେଇଠି ବସିକି ଚା ପିଇବା ସହିତ ମର୍ଣ୍ଣିଂର ଏଇ ସୁନ୍ଦର ଭ୍ୟୁ ସହିତ ତ ଏଇ ଗରମ ଗରମ ଚାକୁ ବହୁତ ବଢ଼ିଆ ସେ ମୁଁ ଏନ୍ଜୟ ଏଇଠି ବସିକି କରେ। ତ ଚା ପିଇ ସାରିବା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେବା ପରେ ମୁଁ ଏବେ ଷ୍ଟାର୍ଟ କରିଥିଲି ମୋର ମର୍ଣ୍ଣିଂର ସବୁ କାମକୁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ଯେଉଁ ସ୍କିନ୍ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଯାହାକି କ୍ଲିନ୍ କରିବା ପାଇଁ ଛାଡ଼ିଥିଲି, ତ ସେଇ ସବୁ କ୍ଲିନ୍ ମାନେ କରିଦେଇଥିଲି।
ତ ଏବେ ନା ଫ୍ରେଣ୍ଡସ୍, ପୁଣି ତାକୁ ଯେମିତି ଆଗରୁ ମୁଇଁ ସ୍କ୍ରିନ୍ ଦେଇଥିଲି, ତ ସେମିତି ସବୁ ସ୍କ୍ରିନ୍ ଲଗେଇକି ରଖିନେଲି। ତ ଫ୍ରେଣ୍ଡସ୍, ଏଇଠି ନା ଏଇ ମ୍ୟାଟ୍ଟା ଯେଉଁଟାକି ଏଇ ଷ୍ଟୁଲ୍ ପାଇଁ ହିଁ ମୁଁ ନେଇକି ଆସିଥିଲି, ଯେଉଁଟା କାଲି ଇଭିନିଂରେ। ଆଉ ଯେହେତୁ ମୁଁ ପ୍ଲାନିଂ କରିଥିଲି କି ରୁମ୍କୁ ଟିକେ ଚେଞ୍ଜ କରିବି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଡିସାଇଡ଼୍ କରିକି ଏଇଟାକୁ ନେଇକି ଆସିଥିଲି। ତ ଏବେ ନା ଫ୍ରେଣ୍ଡସ୍, ଷ୍ଟୁଲ୍ ରଖିନେଲି, ତାପରେ ସେ ମ୍ୟାଟ୍ଟାକୁ ପକାଇ ନେଲି। ମ୍ୟାଟ୍ ରଖିଲା ପରେ ବାକି ଏଠି ଟେବୁଲ୍ ଲ୍ୟାମ୍ପକୁ ରଖିକି ଆଉ ଯେମିତି ବୁଦ୍ଧଦେବ ତ ସେମିତି ସଜେଇକି ରଖିନେଲି। ତ କେମିତି ଲାଗିଲା ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯାହାକି। ତ ତାପରେ ମୁଁ ଆସିଗଲି କି ମୋ ବେଡ଼୍କୁ କ୍ଲିନ୍ କରିବା ପାଇଁ। ତ ଏବେ ମୁଁ ଚାଲିଲି, ଫଟାଫଟ ବେଡ଼୍କୁ କ୍ଲିନ୍ କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଆଉ କିଛି ନୂଆ ଚାହୁଁଛନ୍ତି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ ମୋତେ କ୍ଷମା କରିନେବେ। ତ ଫାଇନାଲି ଏଇଠି ମୁଁ ମୋର ବେଡ଼୍କୁ କରିଦେଲି କ୍ଲିନ୍। କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଗଲି ଏବେ ମୋ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଲିଭିଂ ରୁମ୍ କ୍ଲିନ୍ କରିବା ପୂର୍ବରୁ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ବାହାର କରିନେଲି ଆଗ ସ୍କ୍ରିନ୍, ଯାହାକି କ୍ଲିନ୍ କରିବା ଟାଇମ୍ ଆସିଯାଇଥିଲା। ତ ମୁଁ ତାକୁ ଏବେ କ୍ଲିନ୍ କରିନେବି। ଆଉ ମାନେ ତାକୁ ସାଇଡ଼୍ କରିକି ରଖିବା ପରେ ଏବେ ମୁଁ ୱିଣ୍ଡୋ ସାଇଡ଼୍କୁ ବଢ଼ିଆ ଭାବରେ ଝାଡ଼ି ନେଲି। ଝାଡ଼ିକି ଏବେ ମୁଁ ନା ଫ୍ରେଣ୍ଡସ୍, ଯାହା ବି ଡ୍ରଗ୍ସ ବଗେରା ଯାହା ବି ମାନେ ବାହାରିଥିଲା, ତ ସେସବୁକୁ ଏବେ ନେଇକି ମାନେ ଡଷ୍ଟବିନ୍ରେ ପକାଇଲି। ତାପରେ ନା ଫ୍ରେଣ୍ଡସ୍, ବକ୍ସ ଯେହେତୁ ପାଖରେ ଥିଲା, ତ ବକ୍ସରେ କିଛି ବି ମାନେ ଡ୍ରଗ୍ସ ବଗେରା ଉଡ଼ିକି ପଡ଼ିଯାଇଥିଲା। ତ ସେଥିଲାଗି ନା ଫ୍ରେଣ୍ଡସ୍, ବକ୍ସ ବି ବଢ଼ିଆ ଭାବରେ ମୁଁ ଝାଡ଼ିନେଲି। ଝାଡ଼ି ସାରିବା ପରେ ତ ସଜେଇକି ରଖିଥିଲି ବେଡ଼ସିଟ୍ ଆଉ ପିଲୋରେ, ତ ସେମିତି ସେଇ ସେମ୍ ମାନେ ପ୍ରୋସେସ୍ରେ ମୁଁ ସଜେଇକି ଏବେ ରଖି ନେଉଛି। ତ ଏମିତି ରଖିବା ଦ୍ୱାରା ନା ଫ୍ରେଣ୍ଡସ୍, ମୋତେ ନା ବକ୍ସର ମାନେ ଗୋଟେ ସୋଫାର ଲୁକ୍ ଲାଗିଥାଏ ଆଉ ମୋତେ ବହୁତ ହି ସୁନ୍ଦର ଲାଗିଥାଏ। ଆଉ ରୁମ୍କୁ ମୁଁ ଯେ ଏଣ୍ଟ୍ରି କରିଥାଏ, ମୋତେ ଦେଖିଲା ପରେ ବହୁତ ହିଁ ଖୁସି ଲାଗିଥାଏ। ତ ବକ୍ସକୁ ସଜେଇକି ରଖି ସାରିଲା ପରେ ତା ପାଖରେ ଥିବା ଟ୍ରଲି ବ୍ୟାଗ୍ରେ ମୁଁ ବି ଏଇ ଯେଉଁ କଭର୍ ଥିଲା, ତ ତାକୁ ଟିକେ ଝାଡ଼ିକି ଯେମିତି ରଖି ଆଗରୁ ରଖାଯାଇଥିଲା, ତ ସେମିତି ରଖିନେଲି। ତ ରଖିବା ପରେ ଏଇଠି ମୁଁ ଆସିଗଲି ଯାହାକି ସୋଫାକୁ କ୍ଲିନ୍ କରିବା ପାଇଁ। ଆଉ ସୋଫା କଭର୍ ତ ଏବେ ହିଁ କ୍ଲିନ୍ କରିଥିଲି, ଗୋଟେ ୱିକ୍ ପାଖାପାଖି ହେବ, ତ ସେଥିଲାଗି ସୋଫା କଭର୍କୁ ଆଉ କ୍ଲିନ୍ କଲିନି। ତ ବାସ୍ ଯେହେତୁ ସ୍କ୍ରିନ୍ ହିଁ ମାନେ ଟାଇମ୍ ଆସିଯାଇଥିଲା କ୍ଲିନ୍ କରିବା, ତ ବାସ୍ ସ୍କ୍ରିନ୍କୁ ହିଁ ଝାଡ଼ିନେଲି। ଆଉ ଏଇଟା ନା କୁସନ୍ କଭର୍ ବଗେରା ବି କିଛି କ୍ଲିନ୍ କରିନି, କାହିଁକିନା ଯେହେତୁ ଏବେ ହିଁ କ୍ଲିନ୍ କରିଥିଲି, ତ ସେଥିଲାଗି। ଆଉ ଏ ସୋଫା କଭର୍ ଆଉ କୁସନ୍ କଭର୍ ମୁଁ ମନ୍ଥଲି ଗୋଟେ ଥର ହିଁ କ୍ଲିନ୍ କରିଥାଏ। ତ ସେଥିଲାଗି ଯେମିତି ହିଁ ଆଗରୁ ସଜେଇକି ରଖିଥିଲି, ତ ସେମିତି ହିଁ ସଜେଇକି ରଖିନେଲି। ତାପରେ ଏଇଠି ମୁଁ ଆସିଯାଇଥିଲି ହଜବେଣ୍ଡଙ୍କର ଷ୍ଟଡ଼ି ଟେବୁଲ୍କୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ବି ଷ୍ଟଡ଼ି ଟେବୁଲ୍ର କଭର୍ଟା କ୍ଲିନ୍ କରିବାର ବି ଟାଇମ୍ ହିଁ ଆସିଯାଇଥିଲା ଆଉ ବହୁତ ହିଁ ଗନ୍ଧା ହେଇଯାଇଥିଲା। ତ ମୁଁ ନା ଫ୍ରେଣ୍ଡସ୍, ପ୍ରଥମେ ଟେବୁଲ୍ କଭର୍କୁ ବାହାର କରିନେଲି। ତ ବାହାର କଲା ପରେ ଟେବୁଲ୍ଟାକୁ ଟିକେ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ନା ଫ୍ରେଣ୍ଡସ୍, ଆଉ ମାନେ ସେଇ ଟାଇପ୍ର ହିଁ କପଡ଼ା ଟାଇପ୍ର କଭର୍ ମୋ ପାଖରେ ନଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ରବର ଟାଇପ୍ର ଥିଲା, ତ ସେଥିଲାଗି ସେଇ ରବର ଟାଇପ୍ର ହିଁ ପକାଇ ନେଲି। ତ ପକାଇବା ପରେ ଯେମିତିକି ଆଗରୁ ମୁଁ ସଜେଇକି ରଖିଥିଲି, ବାସ୍ ସେମିତି ହିଁ ରଖିନେଲି। ତ ରଖିବା ପରେ ଏବେ ମୁଁ ଆସିଗଲି କି ସେଣ୍ଟର ଟେବୁଲ୍କୁ କ୍ଲିନ୍ କରିବା ପାଇଁ। ତ ସେଣ୍ଟର ଟେବୁଲ୍କୁ ନା ଫ୍ରେଣ୍ଡସ୍, ମୁଁ ଯେଉଁଟାକି ମର୍ଣ୍ଣିଂର ମୋର କି ଗୋଟେ କାମ, ଯେଉଁଟାକି ମୁଁ ଡେଲି ସେଣ୍ଟର ଟେବୁଲ୍ କ୍ଲିନ୍ କରିଥାଏ। ଆଉ ଏବେ ନା ଫ୍ରେଣ୍ଡସ୍, ମଝିରେ ମଝିରେ ଗୁନୁ ମାମା ଡିନର୍ କରୁଛନ୍ତି ଏଇଠି ବସିକି, ଯେହେତୁ ଟିଭି ଦେଖିକି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ସେଣ୍ଟର ଟେବୁଲ୍ଟାକୁ ଡେଲି ହିଁ ମାନେ ମର୍ଣ୍ଣିଂରେ ମୁଁ ଏଇ କଭର୍ଟାକୁ ହିଁ ମାନେ ଗୋଟେ ଓଦା କପଡ଼ାରେ ହିଁ କ୍ଲିନ୍ କରେ। ତ କ୍ଲିନ୍ କରିସାରିବା ପରେ ତାପରେ ମୁଁ ତାକୁ ଯେମିତି ସଜେଇକି ରଖିଥିଲି, ସେମିତି ସଜେଇକି ରଖିନିଏ। ତ ଫ୍ରେଣ୍ଡସ୍, ଏଇଠି ନା ତାପରେ ମୁଁ ଆସିଗଲି ଗୁନୁ ମାମାଙ୍କର ଯେଉଁଟାକି ଷ୍ଟଡ଼ି ଟେବୁଲ୍, ଯେଉଁଟାକି ବିଲକୁଲ ବି ୟୁଜ୍ କରନ୍ତିନି, ଯେଉଁଟା ଆପଣମାନଙ୍କୁ ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ହିଁ କହିସାରିଛି। ତ ସେଇ ଟେବୁଲ୍ଟାର ବି କଭର୍ ଚେଞ୍ଜ କରିବାର ଥିଲା। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଏବେ କଭର୍ ଚେଞ୍ଜ କଲି। ଆଉ ଏଇଟା ଆକ୍ଚୁଆଲି କଭର୍ ନୁହେଁ, ଏଇଟା ଗୋଟେ ଟାୱେଲ୍, ଯେଉଁଟାକି ଏଇଟା ଗୁନୁ ମାମାଙ୍କର। ଆଉ ଗୁନୁ ମାମା ଯେତେବେଳେ ମାନେ ଜନ୍ମ ହୋଇଥିଲେ, ତ ସେଇ ଟାଇମ୍ରେ ଆଉ ବହୁତ ସାରି ମାନେ ଟାୱେଲ୍ ଗୁନୁ ମାମାଙ୍କ ପାଇଁ ଆସିଥିଲା। ତ ଏଇ ଟାଇପ୍ର ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତ ସେଥିଲାଗି ମୁଁ ସେସବୁକୁ ସବୁ ରଖିଦେଲି, ତ ଯେଉଁଟାକି ଏବେ ନା ସବୁ କଭର୍ କରିବା ପାଇଁ ମାନେ ମୁଁ ୟୁଜ୍ କରୁଛି, ଆଉ ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତ ଏବେ ମୁଁ ତାକୁ ସଜେଇକି ସବୁ ରଖିନେଲି, ମାନେ ଗୁନୁ ମାମାଙ୍କର ଷ୍ଟଡି ଟେବୁଲ୍କୁ ଆଗରୁ ଯେମିତି ହିଁ ବାସ୍ ସଜେଇକି ରଖିଦେଲି, ବାସ୍ ସେମିତି ସଜେଇକି ରଖିନେଲି। ବାକି ଟେବୁଲ୍ ଲ୍ୟାମ୍ପଟାକୁ ଚେଞ୍ଜ କରିନେଲି ଜାଗା। ତ ସଜେଇକି ରଖିସାରିବା ପରେ ଏବେ ମୁଁ ଚାଲିଲି ଯାହାକି ଝାଡ଼ୁ ଆଉ ପୋଛା ଲଗାଇବା ପାଇଁ।
ଫାଇନାଲି ଫ୍ରେଣ୍ଡସ୍, ରୁମ୍କୁ କ୍ଲିନ୍ କରିସାରିବା ପରେ ଏବେ ଲିଭିଂ ରୁମ୍ ଆଉ ତା ସହିତ ବେଡ଼ରୁମ୍ର ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ରୁମ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଗାଧେଇକି ରେଡ଼ି ହେଇକି ଏବେ ଆସିଗଲି, ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବହୁତ ହିଁ ସିମ୍ପଲ୍ ହିଁ ବନେଇବି, କାହିଁକି ନା ଗୁନୁ ମାମା ଖାଇଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ କରୁଛନ୍ତି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଭାତ ଆଉ ତା ସହିତ ଡାଲମା। ତ ଆଉ ବେଶୀ କିଛି ହିଁ ବନେଇବିନି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ସବୁ ରେଡ଼ି କରିକି ମୁଁ ରଖିନେଇଛି। ତ ଏବେ ଭାତ ବି ବସେଇ ନେଇଛି ଆଉ ତା ଭିତରେ କ୍ଷୀରଟା ବି ଆସିଯାଇଥିଲା। ତ କ୍ଷୀରକୁ ବଏଲ୍ ହେବା ପାଇଁ ବି ଛାଡ଼ି ନେଇଥିଲି, କ୍ଷୀର ବି ବଏଲ୍ ହେଇଯାଇଛି। ଆଉ ଏଇଠି ମୁଁ ଡାଲମା ପାଇଁ ହିଁ ରେଡ଼ି କରିନେଉଛି। ଡାଲମା ପାଇଁ ଯାହା ବି ସବଜି ଦରକାର, ତ ସେସବୁ ସବଜିକୁ ମୁଁ କାଟିକି ରଖିନେଇଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ଆଉ ବେଶୀ କିଛି ଲେଟ୍ ନ କରିକି ବନେଇବା ଷ୍ଟାର୍ଟ କରିନେଉଛି। ଆଉ ଯେହେତୁ ମୁଁ ଡାଲମା ଭାତ ହିଁ ବନେଇବି, ଆଉ କ'ଣ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି? ତ ଏବେ ମୁଁ ଚାଲିଲି, ଫଟାଫଟ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଯେଉଁ ଟି ସସ୍ପେନ୍ ମୁଁ ଆଣିଥିଲି, ଯେଉଁଟାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଯେଉଁଟାକି କ୍ଷୀର ମୁଁ ବଏଲ୍ କରି ରଖିଥିଲି, ସେ କ୍ଷୀରକୁ ଏବେ ଏଥିରେ ରଖିକି ଏବେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିନେଉଛି। ତ ତା ଭିତରେ ମୋର ଲଞ୍ଚ ବନେଇବା ବି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏଇଠି ଆସିଯାଇଛନ୍ତି ଏବେ ସ୍କୁଲରୁ ଗୁନୁ ମାମା, ଯାହାକି ଏବେ ଟାଇମ୍ ହେଇଗଲାଣି କି 1:15। ଏବେ ଜଷ୍ଟ ଗୁନୁ ମାମା ସ୍କୁଲରୁ ଆସିକି ପହଞ୍ଚିଲେ। ଆଉ ଆସିବା ପରେ ନା ଫ୍ରେଣ୍ଡସ୍, ତାଙ୍କ ସ୍କୁଲରେ କ'ଣ କ'ଣ ହେଇଛି, ତ ସିଏ ଏବେ ବସିକି ମାନେ କହୁଛନ୍ତି, ଆଉ ଯେଉଁଟାକି ତାଙ୍କ ପ୍ୟାରା ପ୍ୟାରା ଭଏସ୍ରେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ତାଙ୍କ ସ୍କୁଲରେ ଏବେ ଯିବାର ଅଛି ପିକନିକ୍, ଯେଉଁଟାକି ସେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ମାମା, ତୁମେ ମୋତେ ବି ପିକନିକ୍ ଛାଡ଼ିବ। ତ ସେଥିପାଇଁ ଆମ ମା ଝିଅଙ୍କର ଚାଲିଛି ଏବେ ଡିସ୍କସନ୍। ତ ତାପରେ ଗୁନୁ ମାମା ଯିବେ କି ଗାଧେଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବାଢ଼ି ନେଲି କି ଲଞ୍ଚ, ଯାହାକି ଲଞ୍ଚରେ ଆଜି ନର୍ମାଲ୍ ହିଁ ଖାଇବା, ଭାତ ଆଉ ଡାଲମା। ଆଉ ତା ସହିତ ଏଇଟା ଗୁନୁ ମାମାଙ୍କର ବି ବହୁତ ଫେଭରେଟ୍, ଯେଉଁଟାକି ଆଳୁ ଟମାଟୋ ମିକ୍ସଚର୍ର ପାଗ ପାଣି। ଆଉ ତା ସହିତ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ କ୍ଷୀରି ବନେଇଥିଲି, ଯାହାକି ସେଇଥିରୁ କ୍ଷୀରି ଟିକେ ବଞ୍ଚି ଯାଇଥିଲା, ତ ସେ କ୍ଷୀରି ବି ନେଇଗଲି। ତ ଲଞ୍ଚ କଲା ପରେ ଜଷ୍ଟ ଟିକେ ରେଷ୍ଟ ନେଲୁ। ତାପରେ ଗୁନୁ ମାମା ଗଲେ ଟ୍ୟୁସନ୍। ତ ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଦେଖିପାରୁଥିବେ 4ଟା 5। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ପାଇଁ ବନେଇବି କି ବାଦାମ ପକୋଡ଼ା, ଯେଉଁଟାକି ଟ୍ୟୁସନ୍ ଯିବା ପୂର୍ବରୁ ଗୁନୁ ମାମା କହିକି ଯାଇଥିଲେ କି ମାମା, ତମେ ନା ବାଦାମ ପକୋଡ଼ା ହିଁ ବନେଇବ। ତ ମୁଁ କହିଥିଲି, ହଉ ଠିକ୍ ଅଛି, ବନେଇଦେବି ତୁମେ ଆସିବା ପୂର୍ବରୁ। ତ ଏବେ ନା ଫ୍ରେଣ୍ଡସ୍, ମୁଁ ବାଦାମକୁ ନା ମୁଁ ଏକ ଭଲ ଭାବରେ ଏକ ଧୋଇ ନେଲି। ତ ଧୋଇକି ଆକୁ 3ରୁ 4 ମିନିଟ୍ ମୁଁ ପାଣିରେ ଭିଗେଇକି ରଖିନେଲି। ଭିଗେଇକି ରଖିବା ପରେ ତାର ଯେଉଁ ପାଣିଟା ମୁଁ ବାହାର କରିନେଲି। ସେ ପାଣି ବାହାର କରିପାରିବା ପରେ ଏଥିରେ ମୁଁ 3ରୁ 4 ଚାମଚ ବେସନ, 2ରୁ 3 ଚାମଚ ମୁଁ ଏଥିରେ ରାଇସ୍ ଫ୍ଲୋର୍, ତ ତାପରେ ଏଇଠି ନା ଫ୍ରେଣ୍ଡସ୍, ଗରମ ମସଲା ଆଉ ତା ସହିତ ବ୍ଲାକ୍ ପେପର୍, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଫ୍ରୁଟ୍ କଲର୍, ତା ସହିତ ଧନିଆ ପତ୍ର, ଚାଟ୍ ମସଲା ଆଉ ହେଙ୍ଗୁ, ତା ସହିତ ଭୃସଙ୍ଗ ପତ୍ରକୁ ଆଡ଼୍ କରିକି ଆଉ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ, ତ ତାକୁ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇଲା ପରେ ତେଲ ତା ଭିତରେ ମୁଁ ଗରମ କରିଥିଲି ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ମୁଁ ଛାଣିବା ଷ୍ଟାର୍ଟ କରିନେଉଛି। ଫ୍ରେଣ୍ଡସ୍, ଏଇଟା ମୁଁ ନା ବହୁତ ଥର ବନେଇଛି ଆଉ ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଆଉ ଗୁନୁ ମାମାଙ୍କୁ ତ ଖାସ୍ କରି ବହୁତ ହିଁ ଭଲ ଲାଗିଥାଏ। ତ ସେଥିଲାଗି ନା ଫ୍ରେଣ୍ଡସ୍, ପୁରା ଦୋକାନ ଷ୍ଟାଇଲ୍ ହେଇଥାଏ। ଗୁନୁ ମାମା କହନ୍ତି କି ମାମା, ତୁମେ ବନେଇବ, ଆଉ ମୁଁ ବେଶୀ ହିଁ ଟ୍ରାଏ କରେ ଘରେ ବନେଇକି ଦେବା ପାଇଁ, କାରଣ ଦୋକାନରେ ଯେଉଁ ଜିନିଷଟା ବନେଇଥାଏ, ତ ସେଇ ସେମ୍ ତେଲ ୟୁଜ୍ କରି କରି ହିଁ ସେ ବନେଇଥାନ୍ତି, ଯେଉଁଟାକି ମୋତେ ବିଲକୁଲ ବି ତ ଗୁନୁ ମାମାଙ୍କୁ ଦେବା ପାଇଁ ମୋର ଇଚ୍ଛା ନଥାଏ। ତ ସେଥିଲାଗି ମୁଁ ଟ୍ରାଏ କରେ ଘରେ ବନେଇବା ପାଇଁ। ତ ଫାଇନାଲି ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଦାମ ପକୋଡ଼ା ହେଇଗଲା ରେଡ଼ି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିବା ସହିତ ମାନେ କେତେ ମାନେ ବଢ଼ିଆ ଦେଖା ହିଁ ଯାଉଛି। ତ ଫାଇନାଲି ମାନେ ଟେଷ୍ଟ କଲା ପରେ ବି ବହୁତ ହିଁ ଟେଷ୍ଟି ଥିଲା। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ବହୁତ ହିଁ ଦେଖିକି ଖୁସି ହେଇଥିଲେ। ତ ଦେଖିପାରୁଥିବେ ବହୁତ ବଢ଼ିଆ କ୍ରଞ୍ଚି ବି ହେଇଥିଲା। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଚାଲିଲି ଯାହାକି ଗୁନୁ ମାମାଙ୍କୁ ଆଗ ଟ୍ୟୁସନ୍ରୁ ନେଇକି ଆସିବି। ଟ୍ୟୁସନ୍ ନେଇକି ଆସିଲା ପରେ ଗୁନୁ ମାମାଙ୍କୁ ଦେବି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏବେ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।